Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଇଣ୍ଟରେଷ୍ଟିଂ ତ ନୁହଁ, ଗୋଟେ ଜାଣିବା କଥା ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛୁ ଏବଂ ଏହା ଗୋଟେ ଦୁଃଖ ଖବର ମଧ୍ୟ। ତେବେ କୁରକୁରି ନେଲା ଜୀବନ। କୁରକୁରି ଆପଣମାନେ ଜାଣିଥିବେ, କୁରକୁରି ଆମେ ସମସ୍ତେ ଖାଇଥାଉ। ତେବେ କୁରକୁରି ଗୋଟେ ଜୀବନ ନେଇଯାଇଛି, ଜାଣିବେ ଆପଣ କ'ଣ ପାଇଁ। ସେଥିପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ଜଣେ କଲେଜ ଛାତ୍ରୀ କୁରକୁରି ଖାଉଥିବା ବେଳେ ତଣ୍ଟିରେ ଲାଗିବାରୁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ତେବେ ଏଭଳି ଦୁଃଖଦ ଘଟଣା ଘଟିଛି ବେଲପାହାଡ଼ ଫାଟକ ପାଖରେ। ତେବେ ସରୋଜ କୁମାର ରାୟ 16 ବର୍ଷୀୟ ଝିଅ ସୁଚିତ ଅପରାହ୍ନ ସମୟରେ 4:30 ସମୟରେ ସେ ଘରେ ଖଟ ଉପରେ ଶୋଇକି ମୋବାଇଲରେ ଭିଡ଼ିଓ ଦେଖି କୁରକୁରି ଖାଉଥିବା ସମୟରେ ସୁଚିତ୍ରାଙ୍କ ତଣ୍ଟିରେ ଲାଗିଯାଇଥିଲା କୁରକୁରି। ଫଳରେ ସେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ପରିବାର ଲୋକେ ସୁଚିତ୍ରାଙ୍କୁ ବେଲପାହାଡ଼ ସ୍ଥିତ TRL ହସ୍ପିଟାଲକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବ୍ରଜରାଜନଗର କଲେଜରେ ଯୁକ୍ତ 2ରେ ପାଠ ପଢୁଥିବା ସୁଚିତ୍ରା ରାୟଙ୍କ ଏଭଳି ଆକସ୍ମିକ ମୃତ୍ୟୁ ହେଇ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଯେତେବେଳେ ବି ଆପଣ କୁରକୁରି ଖାଉଛନ୍ତି, ଦୟାକରି ଆପଣ ଶୋଇକି ଖାଆନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ଯାଇପାରେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ତେବେ ଆପଣ ଏମିତି ବିଲକୁଲ ବି କରନ୍ତୁ ନାହିଁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଯେଉଁ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ ନିହାତି ଭାବରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.